ମାନଙ୍କୁ ପ୍ରୀତିଭରା ନମସ୍କାର ଜଣାଉଛି ଏବଂ କୃଷି ହେଲ୍ଥ ଆଣ୍ଡ ଫିଟନେସ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ହିନ୍ଦୁ ଧର୍ମରେ ଆମେ ସମସ୍ତେ ଗଛଲତାକୁ ପୂଜା କରିଥାଉ। ଭଗବାନଙ୍କ ପ୍ରଦତ୍ତ ଅନେକ ଗଛଲତାରେ ଔଷଧୀୟ ଗୁଣ ଭରପୁର ହୋଇ ରହିଥାଏ, ସେଥିପାଇଁ ଆମେ ତାକୁ ପୂଜା କରିଥାଉ। ଆଜି ମୁଁ ପ୍ରକୃତି କୂଳରେ ଥିବା ପାତାଳ ଗରୁଡର ଉପକାରିତା ବିଷୟରେ କହିବା ପାଇଁ ଯାଉଛି। ଏହି ଭିଡ଼ିଓ ଦେଖିଲେ ଆପଣ ଅନେକ ଅଜଣା କଥା ଜାଣିପାରିବେ, ତେଣୁ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ପୁରା ଦେଖିବେ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯଦ୍ୱାରା କି ଆପଣମାନେ ମୁଁ ଅପଲୋଡ଼ କରୁଥିବା ଭିଡ଼ିଓର ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ଲାଜକୁଳି ଲତା ପରି ପାତାଳ ଗରୁଡର ମଧ୍ୟ ଔଷଧୀୟ ଗୁଣ ସହିତ ତାନ୍ତ୍ରିକ ଗୁଣ ଭରପୁର ହୋଇ ରହିଛି। ଆସନ୍ତୁ ପ୍ରଥମେ ଆମେ ତାର ପରିଚୟ ଜାଣିବା।
ଦେଖନ୍ତୁ ବନ୍ଧୁଗଣ, ଇଏ ହେଉଛି ପାତାଳ ଗରୁଡ଼ ଗଛ, ତାର ଫୁଲ ଫଳ କେମିତି। ଏହି ଗଛଟି 20 ସେଣ୍ଟିମିଟରରୁ 30 ସେଣ୍ଟିମିଟର ପର୍ଯ୍ୟନ୍ତ ହୋଇଥାଏ। ଏହାର ଚେର ବହୁତ ତଳକୁ ଥାଏ, ତେଣୁ ଏହାକୁ ପାତାଳ ଗରୁଡ଼ କୁହନ୍ତି। ଏହାର ବୈଜ୍ଞାନିକ ନାମ ହେଉଛି ରାଭୋପ୍ଲିଆ ସର୍ପେଣ୍ଟିନା। ସଂସ୍କୃତରେ ଚନ୍ଦ୍ରିକା, ହିନ୍ଦୀରେ ସର୍ପଗନ୍ଧା, ଓଡ଼ିଆରେ ପାତାଳ ଗରୁଡ଼। ଏହି ଗଛ ଖରାଦିନରେ ମରିଯାଇଥାଏ, ବର୍ଷା ଦିନରେ ପୁଣି ତା କନ୍ଦାରୁ ବାହାରିଥାଏ।
ପ୍ରଥମେ ଆମେ ପାତାଳ ଗରୁଡର ଔଷଧୀୟ ଗୁଣ ବିଷୟରେ ଜାଣିବା, ତାପରେ ଆମେ ତାର ତାନ୍ତ୍ରିକ ଗୁଣ ବିଷୟରେ ଜାଣିବା। ପ୍ରାୟ ସମସ୍ତେ ଜାଣିଛନ୍ତି, ଜଣକୁ ସାପ କାମୁଡ଼ିଲେ ସେ ବିଷକୁ ନଷ୍ଟ କରିବା ପାଇଁ ଆମେ ପାତାଳ ଗରୁଡର ସାହାଯ୍ୟ ନେଇଥାଉ। କିନ୍ତୁ ୟାକୁ ଛାଡ଼ି ବି ଏହାର ଅନେକ ଗୁଣ ଅଛି, ଯାହାକି ଆମେ ଜାଣିନାହିଁ। ୟା ଭିତରେ ଯେଉଁ ଭିଟାମିନ୍ସ ବା ପୋଷକ ତତ୍ତ୍ୱ ଅଛି, ସେ ବିଷୟରେ ଯଦି ଅନୁଧ୍ୟାନ କରାଯାଏ, ତାହେଲେ ସେ ଆମ ରୋଗ ପାଇଁ, ଆମ ଶରୀର ପାଇଁ କେତେ ଉପଯୋଗୀ ତାହା ଜାଣିପାରିବା।
ଏଥିରେ thiamine, riboflavin, niacin, ascorbic acid ଭଳି ଅନେକ ଗୁଣ ଏବଂ ପୋଷକ ତତ୍ତ୍ୱ ଭରି ହୋଇ ରହିଛି। ପାତାଳ ଗରୁଡ଼ର ଅନେକ ଗୁଡ଼ିଏ ଚିକିତ୍ସା ଅଛି ବନ୍ଧୁଗଣ। ସେ ଭିତରୁ ମୁଖ୍ୟ ଚିକିତ୍ସା ବିଷୟରେ ଆସନ୍ତୁ ଜାଣିବା, ଯେଉଁ ଚିକିତ୍ସାକୁ କି ଆପଣମାନେ ବହୁତ ସହଜରେ କରିପାରିବେ, ସେ ରୋଗ ବିଷୟରେ ଜାଣିବା। ଏହି ଗଛ ଶାରୀରିକ ଏବଂ ମାନସିକ ଉଭୟ ରୋଗ ପାଇଁ ବହୁତ ଉପଯୋଗୀ। ଆୟୁର୍ବେଦ ବହିରେ କୃମି ରୋଗ ପାଇଁ ପାତାଳ ଗରୁଡ଼ର ସୁନ୍ଦର ଉପଚାରଟେ ଲେଖା ଅଛି। ପାତାଳ ଗରୁଡ଼ର ପତ୍ରକୁ ଆଣି ଭଲ ଭାବରେ ଧୋଇ ରସ ବାହାର କରନ୍ତୁ। ସେଥିରେ ଚିମୁଟେ କଲିଚୂନ ମିଶାଇ ଭଲ ଭାବରେ ମିକ୍ସ କରିଦିଅନ୍ତୁ। 2 ବର୍ଷରୁ 7 ବର୍ଷ ପର୍ଯ୍ୟନ୍ତ ପିଲାକୁ ଗୋଟେ ଚାମଚ ରସ, 7 ବର୍ଷରୁ 13 ବର୍ଷ ପର୍ଯ୍ୟନ୍ତ ପିଲାକୁ 1.5 ଚାମଚ ଏବଂ 13 ବର୍ଷରୁ ଉପର ଯେଉଁମାନଙ୍କୁ ସେମାନଙ୍କୁ 2ରୁ 4 ଚାମଚ ରସ ଦେଇପାରିବେ। ଏହି ଉପାୟରେ 5ରୁ 7 ଦିନ ଯଦି ଆପଣ ପିଆଇବେ, ତାହେଲେ ଆପଣଙ୍କର କୃମି ରୋଗ ଦୂର ହେବ। ପ୍ରତ୍ୟେକ ଦିନ ଗୋଟେ ଥର ଖାଲି ପେଟରେ ପିଆଇବେ। ଏହା ପରୀକ୍ଷା କରାଯାଇଛି ବନ୍ଧୁଗଣ, ଏହାର ରେଜଲ୍ଟ ବହୁତ ଭଲ। ଶୁକ୍ର ବୃଦ୍ଧି ପାଇଁ ମଧ୍ୟ ଏହାର ଉପଯୋଗ କରାଯାଇଥାଏ। ଏହାର ଚେର ଏବଂ ପତ୍ରକୁ ଆଣି ଶୁଖାଇ ଦେଇ ଚୂର୍ଣ୍ଣ ପ୍ରସ୍ତୁତ କରିବେ। ଏହି ଚୂର୍ଣ୍ଣରୁ 2 ଚାମଚ ନେବେ, ସେଥିରେ ମିଶ୍ରି ଗୁଣ୍ଡ ମିଶାଇବେ ଏବଂ ଶୋଇବା ପୂର୍ବରୁ କ୍ଷୀର ସହିତ ଏହାକୁ ପିଇବେ। ଏହିପରି 3 ମାସ କଲା ପରେ ଆପଣଙ୍କ ଶରୀରରେ ଶୁକ୍ର ବୃଦ୍ଧି ହେବ, ପୂର୍ବ ଭଳି ବଳ ଫେରିଆସିବ। ଆପଣଙ୍କର ଯଦି ଅନିଦ୍ରା ସମସ୍ୟା ଅଛି, ତ ପାତାଳ ଗରୁଡ଼ର ଉପଯୋଗରେ ସେଥିରୁ ମୁକ୍ତି ପାଇପାରିବେ। ଏଥିରେ ସେରୋଟନିନ୍ ନାମକ କେମିକାଲ ଥାଏ, ଯିଏକି ଆମ ମୁଡ଼କୁ ଠିକ୍ ରଖିଥାଏ। ଏହା ଆମ ନିଦରେ ସୁଧାର ଆଣିଥାଏ। ପାତାଳ ଗରୁଡ଼ ଚେରକୁ ବାଟି 10ରୁ 30 ମିଲି ମାତ୍ରାରେ ପିଇଲେ କବ୍ଜ ଏବଂ ଗ୍ୟାସ୍ ସମସ୍ୟା ଦୂର ହୋଇଥାଏ। ପାତାଳ ଗରୁଡ଼ର ଫଳକୁ ଶୁଖାଇ ଏହି ଫଳରେ ଶୁଣ୍ଠି ଏବଂ ଗୋଲମରିଚ ମିଶାଇ ଚୂର୍ଣ୍ଣ ପ୍ରସ୍ତୁତ କରି ଖାଇଲେ ଆପଣଙ୍କର ମାସିକ ଋତୁସ୍ରାବ ନିୟମିତ ହେବାକୁ ଲାଗିବ। ଯଦି ପେଟ ବ୍ୟଥା ହେଉଛି, ପେଟ ବ୍ୟଥା ଦୂର ହେବ। କମ୍ କିମ୍ବା ଅଧିକ ସ୍ରାବ ହେଉଥିଲେ ତା ମଧ୍ୟ ଠିକ୍ ହେବ। ବିଷାକ୍ତ ଜୀବ କାମୁଡ଼ିଲେ ବିଷ ନିବାରଣ ପାଇଁ ଏହାର ପ୍ରୟୋଗ କରାଯାଇଥାଏ। ସାପ କାମୁଡ଼ିଲେ ପାତାଳ ଗରୁଡ଼ର ଚେରକୁ ପାଣିରେ ଘୋରି 10ରୁ 20 ଗ୍ରାମ ପିଇଲେ ବହୁତ ଲାଭ ମିଳିଥାଏ। ସାପ କାମୁଡ଼ିଥିବା ଜାଗାରେ ଏହି ଚେରକୁ ଘୋରି ଲଗାଇଲେ ମଧ୍ୟ ଲାଭ ମିଳିଥାଏ। ସାପ କାମୁଡ଼ିଲେ ପ୍ରାଥମିକ ଚିକିତ୍ସାରେ ଏପରି କରିବେ, ତାପରେ ମେଡ଼ିକାଲକୁ ନେବେ। ନର୍ମାଲ ଡେଲିଭରି ପାଇଁ ମଧ୍ୟ ଏହା ବହୁତ ଉପଯୋଗୀ। ଆଜିକାଲି ମେଡ଼ିକାଲରେ ପିଲା ଜନ୍ମ ହେବା ପାଇଁ ଟିକେ ଲେଟ୍ ହେଲେ ବି ସିଜରିନ୍ କରିଦେଉଛନ୍ତି। ଏହା ଅନେକ ଡକ୍ଟର ଟଙ୍କା ରୋଜଗାର କରିବାର ପନ୍ଥା ଭାବି ନେଇଛନ୍ତି। କିନ୍ତୁ ଏପରି କଲେ ସ୍ତ୍ରୀ ଲୋକଟିର ଜୀବନ ସାରା କ୍ଷତି ହିଁ ହୋଇଥାଏ। ଯଦି ପ୍ରସବ ଯନ୍ତ୍ରଣା ଆରମ୍ଭ ହୋଇଯାଏ ଏବଂ ପ୍ରସବ ହୋଇନପାରେ, ତ ଏହି ସମୟରେ ପାତାଳ ଗରୁଡ଼ ଚେର ରାମବାଣ ପରି କାମ ଦେଇଥାଏ। 2ରୁ 3 ଗ୍ରାମ ପାତାଳ ଗରୁଡ଼ର ଚେର ଏବଂ ମିଶ୍ରି ଚୂର୍ଣ୍ଣ ପ୍ରସ୍ତୁତ କରିବେ, ସମାନ ପରିମାଣରେ ସେବନ କରିବେ, ତ ଆପଣଙ୍କ ସାମାନ୍ୟ ପ୍ରସବ ହେବ। ଆପଣ ଚାହିଁବେ ତ ପାତାଳ ଗରୁଡ଼ ଚେରର କାଢ଼ା ବନାଇ ମଧ୍ୟ ପିଇପାରିବେ। ଏହା ପିଇଲେ ଆପଣଙ୍କ ଗର୍ଭାଶୟ ସଂକୋଚନ ହେବା ଆରମ୍ଭ ହୋଇଯିବ।
ଚର୍ମ ରୋଗ ପାଇଁ ବି ପାତାଳ ଗରୁଡ଼ର ବହୁତ ବଡ଼ ଭୂମିକା ରହିଛି। ପାତାଳ ଗରୁଡ଼ ପତ୍ରର ରସ 2 ଚାମଚ, ଅଶ୍ୱଗନ୍ଧା ଚୂର୍ଣ୍ଣ 1 ଚାମଚ ଏବଂ ଅଧ ଚାମଚ ମହୁ ମିଶାଇ ସେବନ କଲେ ଚର୍ମ ରୋଗରୁ ମୁକ୍ତି ମିଳିଥାଏ। ଏହି ପାତାଳ ଗରୁଡ଼ ଆମ ପେଟ ସମସ୍ୟାକୁ ଦୂର କରିଥାଏ। ଜ୍ୱର ପାଇଁ ମଧ୍ୟ ବହୁତ ଉପଯୋଗୀ। ଏହା ଆମ ମସ୍ତିଷ୍କକୁ ତେଜ କରିଥାଏ, ଆମ ଭିତରେ ଡିପ୍ରେସନକୁ ଦୂର କରିଥାଏ। ଏକ ରିସର୍ଚ୍ଚରୁ ଜଣାପଡ଼ିଛି ଯେ ପାତାଳ ଗରୁଡ଼ରେ ଆଣ୍ଟିଅକ୍ସିଡେଣ୍ଟ ଭରପୁର ମାତ୍ରାରେ ଥାଏ। ତ ପାତାଳ ଗରୁଡ଼ ବ୍ୟବହାର କରି ଚିନ୍ତାକୁ ମୂଳରୁ ଶେଷ କରାଯାଇପାରିବ। ସୁସ୍ଥ ଲୋକ ବି ଏହାର ଉପଯୋଗ କରିପାରିବେ। ପାତାଳ ଗରୁଡ଼ ଚେର 2 ଗ୍ରାମ ଆଣିବେ, ସେଥିରେ 5ଟି ଲବଙ୍ଗ ଏବଂ ଗୋଟେ ଜାଇଫଳ ମିଶାଇକି ଭଲ ଭାବରେ ଚିକଣ କରି ବାଟିଦେବେ, ତାକୁ ପିଇବେ। ତାକୁ ଆପଣ ପ୍ରତିଦିନ ପିଇବେ। ମାସେ କିମ୍ବା 2 ମାସରେ ଆପଣ ଫରକ ଜାଣିପାରିବେ। ଆପଣଙ୍କର ଇମ୍ୟୁନିଟି ବଢ଼ିବ, ଆପଣ ଆଉ ବିଶେଷ ଭାବରେ ରୋଗରେ ପୀଡ଼ିତ ହେବେ ନାହିଁ।
ବନ୍ଧୁଗଣ, ଆସନ୍ତୁ ଏବେ ଆମେ ପାତାଳ ଗରୁଡ଼ ସେବନର ବିଧି ବିଷୟରେ ଜାଣିବା, ତାକୁ କେତେ ପରିମାଣରେ ନେବା ସେ ବିଷୟରେ ଜାଣିବା। ଆପଣ ଯଦି ଚୂର୍ଣ୍ଣ ସେବନ କରୁଛନ୍ତି ତ ଆପଣ 3ରୁ 5 ଗ୍ରାମ ନିଅନ୍ତୁ। ଯଦି ଆପଣ ତାକୁ ବାଟିକି ବା ଘୋରିକି ଆପଣ କାଢ଼ା ବନେଇ ପିଉଛନ୍ତି, ତାହେଲେ 10ରୁ 30 ମିଲି ପର୍ଯ୍ୟନ୍ତ ନିଅନ୍ତୁ, ଅଧିକ ନିଅନ୍ତୁ ନାହିଁ। ଯଦି ଚିକିତ୍ସକ ଅଧିକ ନେବା ପାଇଁ କହୁଛନ୍ତି, ତାଙ୍କ ପରାମର୍ଶ ଅନୁସାରେ ଆପଣ ଅଧିକ ନେଇପାରିବେ। ଚିକିତ୍ସକଙ୍କ ବିନା ପରାମର୍ଶରେ ଅଧିକ ସେବନ କରିବେ ନାହିଁ। ଯଦି ଆପଣ ଅଧିକ ସେବନ କରୁଛନ୍ତି ତ ଆପଣଙ୍କ ଶରୀରରେ ସାଇଡ଼୍ ଇଫେକ୍ଟ ଦେଖାଯିବ, ଆପଣ ଅସ୍ଥିର ହୋଇପଡ଼ିବେ, ଆପଣଙ୍କର ଛାତି ଧଡ଼ ଧଡ଼ ହେବାକୁ ଲାଗିବ, ଆପଣଙ୍କର ବ୍ଲଡ଼ ପ୍ରେସର କମ୍ ହୋଇଯିବ, ହାଇପର ଏସିଡ଼ିଟି ସମସ୍ୟା ବି ଆପଣଙ୍କର ଦେଖାଦେବ, ପେଟ ମଧ୍ୟ ବ୍ୟଥା ହେବ। ତେଣୁ ଏହା ଉଚିତ ମାତ୍ରାରେ ହିଁ ସେବନ କରିବା ଦରକାର। ଏବେ ଆସନ୍ତୁ ଆମେ ଜାଣିବା କେଉଁମାନେ ଏହି ପାତାଳ ଗରୁଡ଼କୁ ସେବନ କରିପାରିବେ, କେଉଁମାନେ କରିପାରିବେ ନାହିଁ। ସ୍ତନପାନ କରାଉଥିବା ମାଆମାନେ, ଗର୍ଭବତୀ ମହିଳାମାନେ ଏହା ସେବନ କରିବା ଉଚିତ ନୁହେଁ। ମଦ୍ୟପାନ କରୁଥିବା ଲୋକମାନେ ଏବଂ ଛୋଟ ଛୁଆମାନେ ବି ଏହା ସେବନ କରିବା ଉଚିତ ନୁହେଁ। ଯଦି ଚିକିତ୍ସକ ପରାମର୍ଶ ଦେଉଛନ୍ତି ତାହେଲେ ନେଇପାରିବେ, ତାଙ୍କ ଚିକିତ୍ସକଙ୍କ ବିନା ପରାମର୍ଶରେ ଆପଣ ଏହା ଗ୍ରହଣ। ଏବେ ଆମେ ପାତାଳ ଗରୁଡ଼ର ତାନ୍ତ୍ରିକ ଗୁଣ ବିଷୟରେ ଜାଣିବା। ଶନିବାର କିମ୍ବା ରବିବାର ଦିନ ଯେବେ ରୋହିଣୀ ନକ୍ଷତ୍ର ପଡ଼ୁଥିବ, ତ ଆପଣ ସକାଳୁ ଯାଇ ପାତାଳ ଗରୁଡ଼ର ଚେର କିମ୍ବା ଗୋଟିଏ ପତ୍ରକୁ ନେଇ ଆସନ୍ତୁ, ତାକୁ ଶୁଖାଇ ଦିଅନ୍ତୁ। ଏହାକୁ ନେଇ ଯଦି ଆପଣ ଯେକୌଣସି ସ୍ଥାନକୁ ଯିବେ, ଆପଣଙ୍କର ଯଶ ବଢ଼ିବ। ଆପଣଙ୍କର ଯଦି ଶତ୍ରୁ ଅଛନ୍ତି ତାହେଲେ ଶତ୍ରୁ ଜୟ ହେବ, କୌଣସି ବିପଦ ଆପଣଙ୍କ ଉପରେ ପଡ଼ିବ ନାହିଁ। କିନ୍ତୁ ଗୋଟେ କାମ କରିବେ, ଆପଣ ଏହି ତନ୍ତ୍ରକ୍ରିୟା କରିବାର ଗୋଟେ ଦିନ ପୂର୍ବରୁ ଆପଣ ଯାଇ ସେ ବୃକ୍ଷକୁ ବରଣ କରିନେବେ। ଆପଣ ସାଧାରଣ ଭାବେ ବରଣ କରିବେ, ନହେଲେ ମୁଁ ପରବର୍ତ୍ତୀ ସମୟରେ ବୃକ୍ଷକୁ କିପରି ନିମନ୍ତ୍ରଣ ବା ବରଣ କରାଯାଏ ସେ ସମ୍ପର୍କିତ ଭିଡ଼ିଓ ଅପଲୋଡ଼ କରିବି। ଆପଣ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବେ। ସେହିପରି ବନ୍ଧୁଗଣ, ପୁଷ୍ୟା ନକ୍ଷତ୍ରରେ ପାତାଳ ଗରୁଡ଼ ଗଛର ଚେର ସଂଗ୍ରହ କରି ପିଲାମାନଙ୍କର କଣ୍ଠରେ ପିନ୍ଧାଇଲେ ବର୍ଷେ ପର୍ଯ୍ୟନ୍ତ ସର୍ପ ଭୟ ରହେ ନାହିଁ। ସର୍ପମାନେ ପାତାଳ ଗରୁଡ଼ ଗଛକୁ ଭୟ କରିବାର କିମ୍ବା ରବିବାର ଦିନ ପାତାଳ ଗରୁଡ଼ ଗଛର ଚେରକୁ ଆଣି ତାକୁ ବାଟି ଦେଇ ଘରେ ରଖିଲେ କିମ୍ବା ସାପ ଗାତରେ ଦେଲେ ସାପ ପଳେଇ ଯାଇଥାଏ। ତେଣୁ କୁହାଯାଏ ସର୍ପ ଏହି ଗଛକୁ ନମସ୍କାର କରି 10 ହାତ ଦୂରକୁ ଚାଲି ଯାଇଥାଏ। ସେହିପରି ବନ୍ଧୁଗଣ, ପାତାଳ ଗରୁଡ଼ ଗଛର ଚେରକୁ ନେଇ ବିଷାକ୍ତ ଜୀବ ଥିବା ସ୍ଥାନକୁ ଗଲେ ଆଉ ସେ ଜୀବର ଭୟ ରହେ ନାହିଁ। ବନ୍ଧୁଗଣ, ସମସ୍ୟା ଯାହା ବି ହେଇଥାଉ ନା କାହିଁକି, ତାର ପ୍ରତିକାର ଆୟୁର୍ବେଦରେ ଅଛି। ପାତାଳ ଗରୁଡ଼ ଗଛ ବି ଭଗବାନଙ୍କ ଏକ ଆଶୀର୍ବାଦ, ଯାହାର ଅନେକ ଲାଭ ଅଛି। ତ ବନ୍ଧୁଗଣ, ତାକୁ ଉପଯୋଗ କରନ୍ତୁ, ପ୍ରାକୃତିକ ଉପାୟରେ ସୁସ୍ଥ ରୁହନ୍ତୁ। ଆଶା କରୁଛି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ରହୁଛି, ଧନ୍ୟବାଦ।